ଭଗବାନ, କଣ କରିବି ମୁଁ କିଛି ଭାବି ପାରୁନି। ହଁ, ଆରେ କାଉ ଖାଇବ ପଣସ, ବଗ ମୁଣ୍ଡରେ ଅଠା। ହଁ, ତମେ ଛଅ ଛଅଟା ପ୍ଲଟ ନେଇଗଲ, ଛଅ ଛଅଟା ପ୍ଲଟ ରେକର୍ଡ ମୋ ଅଫିସରେ ଛାଡ଼ିକି ଯାଇଛ। ଭିଜିଲାନ୍ସ ବାଲା ମତେ ଆସିକି ଗୋଟେ ନୋଟିସ କଲେଣି। ମହାନ୍ତି ବାବୁ, ଓ ମହାନ୍ତି ବାବୁ, ମହାନ୍ତି ବାବୁ!
କଣ?
ଗୋଟେ ଧନ୍ଦା ଲଗେଇଛ ତମେ।
ଭଗବାନ, ଏସବୁ ଜିନିଷ।
ହଁ, ଧନ୍ଦା ଲଗେଇଛ।
ରାଉତ ବାବୁ।
କଣ ହେଲା?
ଅବସ୍ଥା ବର୍ତ୍ତମାନ ଖରାପ। ଆପଣ ଗୋଟେ କାମ କରନ୍ତୁ, ୟାକୁ ଏ କାଗଜପତ୍ର, ଯେତେ ସବୁ ପ୍ଲଟର କାଗଜପତ୍ର ଅଛି, ମତେ ସବୁ ଜେରକ୍ସ ଦେଇଥିଲେ, ଆପଣ ଟିକେ ଧରନ୍ତୁ, ରଖନ୍ତୁ।
ଏ ରହ ବୋ, ତମକୁ ମୁଣ୍ଡିଆ ମାରୁଛି ଭାଇ, ତମ ଅରିଜିନାଲ ପଟ୍ଟା ତମେ ନେଲ।
ଭାଇ, ରାଉତ ବାବୁ, ମୁଁ ତମକୁ ମୁଣ୍ଡିଆ ମାରୁଛି, ମୋ କାଗଜପତ୍ର ତକ ତମେ
ମୋ ଭାଇ ପରା, ମୋ ଭାଇ ପରା। ଆଉ ତମେ ମତେ ହଇରାଣ କରୁଛ, ଗୋଡ଼ତଳେ ପଡୁଛି ଭାଇ।
ଏ ରାଉତ ବାବୁ, ରାଉତ ବାବୁ, ରାଉତ ବାବୁ, ରାଉତ ବାବୁ, ବର୍ତ୍ତମାନ ପରିସ୍ଥିତି ଦେଖୁଛ କି ନାହିଁ?
ନେଲ।
ରାଉତ ବାବୁ, ତମ ପାଖରେ ମୁଁ ଯାହା କହୁଛି ଟିକେ ଶୁଣ।
ନାଇଁ, ନିଅ। ହଁ, କଣ କହୁଛ?
ବର୍ତ୍ତମାନ ପରିସ୍ଥିତି ଯାହା, ଚାରିଆଡେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ମତେ ଜାଣିଛ, ମୋ ଇଜ୍ଜତ ମହତ ସବୁ ପଳେଇବ, ମୋ ଇଜ୍ଜତ ମହତ ସବୁ ପଳେଇବ। ତମେ ନିଅ ରାଉତ ବାବୁ।
ଆଉ ଗୋଡ଼ତଳେ ପଡନି, ଗୋଡ଼ତଳେ ପଡନି, ଉଠ। ତମକୁ ମୁଣ୍ଡିଆ ମାରୁଛି ଭାଇ, ଫାଇଲ ଧର।
ରାଉତ ବାବୁ।
ତମ ଫାଇଲ ନିଅ, ମତେ ବିଦାୟ ଦିଅ।
ରାଉତ ବାବୁ, ରାଉତ ବାବୁ, ଟିକେ ବଞ୍ଚେଇ ଦିଅ।
ହଁ, ବଞ୍ଚେଇ ଦେବି। ମୁଁ ତ ବଞ୍ଚିଲେ ତମକୁ ବଞ୍ଚେଇବି। ହଁ, ମୁଁ କଣ କହିଲି ଆର ବର୍ଷ? ମହାନ୍ତି ବାବୁ, ତମ ପ୍ଲଟ ଗୋଟାକ ଯେତିକି କିଣିଥିଲ ଚାରିଗୁଣା ରେଟ୍ ହେଲାଣି। କଷ୍ଟମର ମୋ ପାଖରେ ଅଛନ୍ତି, ବିକି ଦିଅନ୍ତୁ। କଣ କହିଲ? ଚାରିଗୁଣା ରେଟ୍ କେତେ ଯେ ପ୍ଲଟ ବିକିଦେବି, ଆଠ ଗୁଣା ହଉ। ଭୁବନେଶ୍ୱର ହାଟରେ ମୋ ପ୍ଲଟ ଅଛି, ରେଟ୍ଟା ବଢୁ ତାପରେ ଯିବି। ଏ ଲୋଭରେ ପଡ଼ିକି ମାନେ ମୃତ୍ୟୁ ହବା ଯୋଗ୍ୟତା।
ରାଉତ ବାବୁ, ଦୟା
ରହ, ରାଉତ ବାବୁ ଜୟ କରନ୍ତୁ।
ଯେତିକି ପ୍ଲଟ ମୋ ନାଁରେ ଅଛି, ତମେ ଆଉ କାହା ନାଁରେ କରିଦିଅ, ରେଜିଷ୍ଟ୍ରି ଖର୍ଚ୍ଚ ସବୁ ମୁଁ ଦେବି। ପ୍ଲିଜ ରାଉତ ବାବୁ।
ରହ ମୋ ରାଉତ ବାବୁ, ପ୍ଲଟ ଆଉ କାହା ନାଁରେ କରିଦିଅ। ହଁ, ଯେତେବେଳେ ଆମେ ଫୋନ କରିବୁ, ଟେମ୍ପର କାହିଁରୁ କ'ଣ ନୋଟିସଟା ଜାରି ହେଲା ପରେ ଭିଜିଲାନ୍ସରୁ ଖାଲି କ'ଣ ବଡ଼ ଭଳିଆ ଥରୁଛ।
ରାଉତ ବାବୁ, ମୁଁ ତ ଗୋଡ଼ ହାତ ଧରୁଛି।
ଆରେ ତମେ ଯାହା, ସେ ତ୍ରିପାଠୀ ବାବୁ ତମର, ତାଙ୍କ କଥା କହନି, ସିଏ ବି ସେମିତି ଆଠଟା ଫ୍ଲାଟ ଚାରିଟା ପ୍ଲଟ ସିଏ ନେଇଛନ୍ତି, ସିଏ ବି ରେକର୍ଡ ଛାଡ଼ିକି ଯାଇଛନ୍ତି। ଆଉ ତାଙ୍କ କଥା କଣ, ସେ ଯୋଉ ତମର ପ୍ରଧାନ ଆଉ ବାଲେଶ୍ୱର ଯନ୍ତ୍ରୀ, ତାଙ୍କ ନାଁରେ 105ଟା ପ୍ଲଟ ବାହାରିଲାଣି। ତାଙ୍କର ବି ମୋ ଭାଇର ଯୋଉ ଆପାର୍ଟମେଣ୍ଟ ସିଏ ଯୋଉ କରିଥିଲା ତିନିଟା ବିଲ୍ଡିଂ, ତା ଦେହରୁ ତାଙ୍କର 14ଟା।
ରାଉତ, ରାଉତ।
ତମେ ଆମକୁ ବୁଡେଇବ ହୋ, ତମେ ବୁଡେଇବ।
ରାଉତ ବାବୁ, ଦୟା
ଏ ବୁଝିଲ ତମ ଯନ୍ତ୍ରୀଙ୍କ ଲକ୍ଷଣ? ଏ ଶୁଣ ମ, ତମ ଯନ୍ତ୍ରୀ ମାନେ ଏଡ଼େ ଲୋଭି, ପଡ଼ିଶା ଘରକୁ ଗୋଟେ ପୁଅ ଦବନି, ଜମୁକୁ ସାତ ପୁଅ ଦବ। ତମକୁ ଗୋଟେ ଫାର୍ସ ଚଲେଇଛ।
ତ ଦୟା କର, ଦୟା କର।
ଗୋଟେ ଫାର୍ସ ଚଲେଇଛ।
ଯାହା ପଇସା ଖର୍ଚ୍ଚ ହବ ମୁଁ ଦେବି, ଦୟା କର ରାଉତ ବାବୁ।
ଲଗେଇକିରି ମୁଁ ପ୍ରାୟ ବର୍ଷ ବର୍ଷ ଧରିକି ବିସ୍ଥାପିତ ହେଇକିରି ଘୁରି ଘୁରିକିରି ବୁଲୁଛି। ସାରେ ନମସ୍କାର।
ତମେ କିଏ?
ମେତେ ଆପଣ ଚିହ୍ନି ନାହାନ୍ତି? ଏ ମୋ ନାଁ ପରା ହେଲା ବାଜିଣୀ ଗଣ୍ଡ, ମୋ ଘର ହେଲା ବା ସୁକ ତେଲ। ଏତେ ଶୀଘ୍ର ଆପଣ ଭୁଲିଗଲ?
ବ୍ୟାକ୍! ତୋ ଘର ସୁଖ ତେଲ ହଉ କି ଦୁଃଖ ତେଲ, ତୁ ଏଇ ସମୟରେ ଆସିଛୁ ହବାକୁ ଗେଲ ଏଇଠି। ଶୀଘ୍ର ଏଠୁ ନଗଲେ ମାରିବି ଗୋଟେ ଚଟକଣି, ସିଝାଇ ଦେବି ତ ଗେଲ ବେ।
ସାରେ, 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 କଥା ଟିକେ ଚକିକିରି କୁହନ୍ତୁ।
କଣ?
ସାରେ, ଇଏ ମୁଁ ଆପଣଙ୍କୁ ମାରିଥାନ୍ତି ଆଉ କେତେ ଆଉ ତେଲ। ଏ ବିସ୍ଥାପିତ ହେଲା ପରେ ବୁଝିଲେ, ମୁଁ ଆପଣଙ୍କୁ କେତେ ମାରିଛି କହିଲେ ତେଲ। ଆଚ୍ଛା, ଇଏ କ'ଣ ହଉଛି ଗରିବଙ୍କ ମୂଲ? ନା ନା, ଆପଣ ମତେ କ'ଣ କହିଥିଲେ?
କଣ କହିଥିଲି?
ବାଜିଣୀରେ ରହ, ପ୍ରକଳ୍ପ ସରିଯାଉ, ସରକାରଙ୍କୁ କହିକି ତତେ ଭଲ ଭଲ ଘର ଜାଗା ବାଡ଼ି ସବୁ କରିଦେବି।
ହଁ।
ଇଏ ପ୍ରକଳ୍ପ ସରିଗଲା।
ସରିଗଲା।
ଆପଣ ଗାମୁଛା ପୁଟି ପୁଟି ପିନ୍ଧି ଟ୍ରାନ୍ସଫର ହେଇ ଭୁବନେଶ୍ୱର ପଳେଇ ଆଇଲେ। ଆଉ ମୁଁ ଆପଣଙ୍କ ସାଙ୍ଗରେ କ'ଣ ହେଲି ଗେଲ ଟିକେ କୁହନ୍ତୁ, ଆପଣ କହିନଥିଲେ।
ଏ ବାଜିଣୀ, ବାଜିଣୀ, ତତେ ମୁଁ ଯାହା ପଚାରୁଛି ସେ କଥା କହ। ତୁ ମୋ ଘର ଆଡ୍ରେସ ପାଇଲୁ କେମିତି, ସେ କଥାଟା ମତେ କହ।
କଣ ହେଇଛି, କଣ ହେଇଛି? ଆପଣଙ୍କ ଘର ମୁଁ କେମିତି ଆଡ୍ରେସ ପାଇଲି?
ହଁ।
କି କଥା ଶୁଣିବ କହିଲ? ହଁ, ଏ ଦେଶ ଆଜି କୋଉଠି ଇଏ ଘନ ଘନ ଟିଭିରେ ବାଜୁଛି, ଯନ୍ତ୍ରୀଙ୍କ ଘର ଠିକଣା ସବୁ ବାହାରୁଛି, ଇଏ ଭିଜିଲାନ୍ସ ଚଢଉ ହଉଛି, ସେଇ ଖବର ପାଇକି ତ ମୁଁ କେମିତି ଧାଉଡୁଛି ଆଉ।
ଓହୋ ଭଗବାନ, ବାଜେଣୀ, ଗୋଟେ ବଡ଼ ଟେନସନ ଖଲାସ କରିଦେଲ।
କଣ ହେଲା ଆଜ୍ଞା?
ଟିକେ ଟିକେ।
କଣ ହେଲା ଆଜ୍ଞା?
ମହାନ୍ତି ବାବୁ।
କଣ ହେଲା ରାଉତ?
ଏନେ କହୁଥିଲ ନା?
ହଁ।
କାହା ନାଁରେ ରେକର୍ଡ ଟ୍ରାନ୍ସଫର କରିଦିଅନ୍ତୁ।
ହଁ।
ଦିଅନ୍ତୁ, ସବୁ ରେକର୍ଡ ଟ୍ରାନ୍ସଫର କରିଦବା।
କାହାକୁ?
ଏଇ ବାଜେଣୀ ନାଁରେ।
ନା ନା ନା, ତମେ ସେ ତମେ ସେ ଭାଇ, ମୋର ହଉଛି କଣ ଜାଣିଛ ନା?
କରିଦବା। କଣ?
ଝାଳ ବୁହା ଧନ, ବହୁ ପରିଶ୍ରମ କରିକି ଏ ସମ୍ପତ୍ତି ମୁଁ ତିଆରି କରିଛି। ଏଇ ସମୟରେ ତମେ ମତେ କହୁଛ ଏ ଛୋଟ ଲୋକଟାକୁ ମୁଁ ଦେବି ମୋର ସମ୍ପତ୍ତି, ହେଇପାରିବନି, ହେଇପାରିବନି।
ସାରେ।
ନାଇଁ ନାଇଁ, ରହ, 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 ରହ। ସେ ଟ୍ରାନ୍ସଫର କରିଦେବେ ପ୍ଲଟ, ତମେ ନବାକୁ ରାଜି ଅଛ ନା ନାଇଁ କହିଲ, ମୁଁ ମଧ୍ୟସ୍ଥି।
ସାର୍, ମୁଁ ପା ରାଜି ଅଛି।
ହଁ?
ସାର୍, ସେ ଜାଗା ଗୁଡ଼ା ସାର୍ କୋଉଠି କହିଲେ ଟିକେ?
ଏଇ ଭୁବନେଶ୍ୱରରେ।
ଭୁବନେଶ୍ୱରରେ?
ହଁ।
କି ଭାଗ୍ୟ ମୋର! ଆମର ଯେତେବେଳେ ହରତାଳ ହଉନି, ମତେ ଯୋଗ ଦେବା ପାଇଁ ସୁବିଧା ହେଇଯିବ।
ଏଇଠି ରହିବ।
ଗୁଡ଼ା ଖାନି ଆଉ। ମୋ ସମ୍ପତ୍ତି ତୁ ନେଇଯିବୁ, ମାଲିକ ହେଇଯିବୁ। ରାଉତ, ତମେ ଗୋଟେ କାମ କର।
କଣ କରିବି?
ଏଇ ଯୋଉ ଯେତେ ସମ୍ପତ୍ତି ଅଛି, ତମେ ଆଉ କାହା ନାଁକୁ ଟ୍ରାନ୍ସଫର କରିଦିଅ। ଯାବତୀୟ ପଇସା ଖର୍ଚ୍ଚ ମୁଁ ଦେବି, କିଛି ଟେନସନ ନବାର ନାହିଁ। କିନ୍ତୁ ବାଜିଣି ନାଁରେ ନୁହଁ।
ଆଉ ଜାଣି ସିଆଣିଆ ହୁଅନି, ଗୁଡ଼ ଆଉ ଖାନି ତମେ। ହଁ, ବଢିଆ ଜାଣି ସିଆଣିକି ଆମକୁ ଦେଇଦେବ, ଆମ ନାଁରେ ନୋଟିସ ଆସିବ, ଆମେ ଯିବୁ ଜେଲ। ଆଉ ତମେ ତ ପୁରା ଗୋଲ, ଆଉ କଣ, ପୁରା ବିନ୍ଦାସରେ ବୁଲିବ।
ସାରେ।
ଏଇ ବାଜେଣି।
ଆପଣ ମାନେ କାଇଁ ବ୍ୟସ୍ତ ହଉଛନ୍ତି?
ନାଇଁ, ନାଇଁ, ନାଇଁ।
ଫାର୍ସ କାଇଁ କରୁଛନ୍ତି?
ହଁ?
ସେ ଜମିତକ ମତେ କରିଦଉନାହାନ୍ତି।
ମହାନ୍ତି ବାବୁ, ଗୋଟେ କାମ କର।
କଣ?
ଇଏ ହଉଛି ମୋର ଝାଳ ବୁହା ଧନ।
ହଁ ହଁ
ମୁଁ ଏ ବାଜେଣିକି ଦେଇପାରିବିନି। ତମେ ଏ ସବୁ ତକ ସମ୍ପତ୍ତି ଧର, ମୁଁ ଆସୁଛି।
ମୁଁ ତମକୁ ମୁଣ୍ଡିଆ ମାରୁଛି। ର, ର, ଇଆଡ଼େ, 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 ବାଜେଣି।
sir, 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 sir. ସାର୍, ରୁହନ୍ତୁ, ସାର୍, ରୁହନ୍ତୁ, ସାର୍। ସାର୍।
ସାରଙ୍କର ଝାଳ ବୁହା ଧନ।
ସାର୍, କଣ କହିଲେ, କଣ କହିଲେ?
ଝାଳ ବୁହା ଧନ।
ଆପଣଙ୍କର ଝାଳ ବୁହା ଧନ। ସାର୍, ଇଏ ହଉଛି ଆମ ଗରିବଙ୍କ ତଣ୍ଟି ଚିପା ଧନ। ବୁଝିଲେ? ଆପଣଙ୍କର ନାହିଁ ଆଉ ସେ ସୁଦିନ। ଏବେ ନାହାନ୍ତି ନବୀନ, ଏବେ ମୋହନ କରୁଛନ୍ତି ମୁରଲୀ ବାଦନ। ତମରି ଭଳିଆ ଯନ୍ତ୍ରୀ ଏବେ ସବୁ ନିଧନ। ଆଉ ଏବେ ନ ଇଚ୍ଛା ଢିଲା କରିକିରି ବାଣ୍ଟି ଦିଅନ୍ତୁ ସେ ଧନ।
ଆଉ ବାଉଁଶ ଥିବ ଯେ ବଇଁଶୀ ବାଜିବ। ରାଉତ ବାବୁ, ତମେ ସମ୍ପତ୍ତି ନବନି ମୁଁ ରଖିବିନି ଚିହ୍ନ।
ମୋର ଦରକାର ନାହିଁ, ମୋର ଦରକାର ନାହିଁ।
ସବୁ ତକ ଗୋଳି ଘଣ୍ଟି ଖାଇ ରଖିବିନି।
ଆରେ, ଯାହା ତ ଇଏ ଖାଇଥିଲେ ଖାଇଥିଲେ, ଶେଷକୁ ଏ ଡକ୍ୟୁମେଣ୍ଟ ବି ଖାଇଦେଲେ। ଏ ଭଗବାନ!
Odisha Political Circus.